ଜଗନ୍ନାଥ, ନମସ୍କାର। ଆପଣମାନେ ଜାଣିଥିବେ, ଏଇଟା ତ ବୋଲବମ ମାସ ଚାଲିଛି। ଆଜି ହେଉଛି ଶ୍ରାବଣ ମାସର ଶେଷ ରବିବାର, କାଲି ହେଉଛି ଶେଷ ସୋମବାର। ଆଉ ସେଇ ଶେଷ ସୋମବାରର ଆମର ଜଳ ଶିବ ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରିବା ପାଇଁ ଆମ ପିଲାମାନେ ପୁରା ପ୍ରସ୍ତୁତ ହୋଇସାରିଛନ୍ତି। ଦେଖନ୍ତୁ କେମିତି ଆମର ସବୁ ଠାକୁରଙ୍କ ପାଇଁ ଯେଉଁ କଳସୀରେ ପାଣି ଆଣିବେ ଜଳ ଲାଗି କରିବା ପାଇଁ, ସେ କଳସୀ ଗୁଡ଼ାକ ଦେଖନ୍ତୁ କେମିତି ପିଲାମାନେ ପୁରା ଭଲ ଭାବରେ ରଙ୍ଗ ଦେଇକି ତାକୁ ପୁରା କେତେ ସୁନ୍ଦର ଭାବରେ ତାକୁ କରିଛନ୍ତି। ଆଉ ବର୍ଷା ବି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦେଖନ୍ତୁ ପାଗଟା କେମିତି ପୁରା ମେଘୁଆ ଅନ୍ଧାରୁଆ ହେଇଯାଇଛି। ଆମର ଏଇ ଯେଉଁ ମହାଦେବ ମନ୍ଦିର ରହିଛି ସିଦ୍ଧେଶ୍ୱରପୁର ଗାଁର ଶିବପୀଠ, ଏଇ ଶିବ ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରିବା ପାଇଁ ପିଲାମାନେ ଆମର ପୁରା ପ୍ରସ୍ତୁତ ହୋଇଛନ୍ତି। ଆଉ ଆମର ଯେଉଁ ରହିଲା ଆଇତପୁର ପଞ୍ଚାୟତ, ସେଇ ଆଇତପୁର ପଞ୍ଚାୟତର ପାଖରେ ଯେଉଁ ରହିଛି ମହାନଦୀ, ସେଇ ମହାନଦୀ ପଠାରୁ ଜଳ ଲାଗି କରିବା ପାଇଁ ପିଲାମାନେ ପୁରା ପ୍ରସ୍ତୁତ ହୋଇକି ଆନନ୍ଦର ସହିତ, ଉତ୍ସାହର ସହିତ ପୁରା ରେଡି ହେଇକି ରହିଛନ୍ତି। ବର୍ଷା ବି ଝିପି ଝିପି ଚାଲିଛି। ଟିକେ ବର୍ଷା ଛାଡ଼ିଲେ ଆମର ପିଲାମାନେ ଭକ୍ତିର ସହିତ ପୁରା ସାଉଣ୍ଡ ପ୍ରସେସନ କରିକି ପୁରା ଚାଲି ଚାଲିକା ସେଠୁ ପାଣି ଭାର ଧରି ଆମ ଶିବ ମହାପ୍ରଭୁଙ୍କ ପାଖକୁ ନେଇକି ଆସିବେ। ଆଉ ଆପଣମାନେ ଏମିତି ବ୍ଲଗ ଦେଖୁଥାନ୍ତୁ। ଯେତେବେଳେ ପାଣି ଆମର ସେଠୁ ଆଇତପୁର ପଠାରୁ ଉଠାଯିବ ମହାନଦୀରୁ, ଶିବଙ୍କ ପାଇଁ ଯେଉଁ ଜଳ ଲାଗି କରିବା ପାଇଁ ଯେଉଁ ପାଣି ନେଇକି ଆସିବେ, ସେ ପାଣି ଭାର କାନ୍ଧେଇକି ଭକ୍ତମାନେ ଆମର ପିଲାମାନେ ନେଇକି ଆସିବେ। ଆଉ ପୁରା ଆନନ୍ଦର ସହିତ ସେମାନେ ଉତ୍ସାହିତ ହେଇକି ଅଛନ୍ତି। ଦେଖନ୍ତୁ କେମିତି ମାନେ ଯେଉଁ କଳସୀ ଘଡ଼ି ଗୁଡ଼ା ରହିଛି, କେତେ ସୁନ୍ଦର ଭାବରେ ତାକୁ ପୁରା ସାଇଜ୍ କରୁଛନ୍ତି। ଆଉ ଦୁନୁ ଆମର ଏଇଠି ପୁରା ରଙ୍ଗ ଫଙ୍ଗ ଦଉଛି। ଆମର ଏଇଟା ହେଉଛି ସିଦ୍ଧେଶ୍ୱରପୁର ଗାଁର ଆମର କ୍ଲବ ଘର। ଏଇଠି ପିଲାମାନେ ସବୁ ଆମର ଏଇଠି ସବୁ ଠାକୁରଙ୍କ ପାଇଁ ସବୁ ପୁରା ରେଡି କରୁଛନ୍ତି। ଆଉ ଆମର 21ଟା ମାଠିଆ ରହିଛି। 21ଟା ଯେଉଁ କଳସ ଆମର ରହିଛି, 21ଟା କଳସରେ 2-3 ଜଣ ପିଲାମାନେ ତାକୁ କାନ୍ଧେଇବେ, ପାଣି ଭାର ନେଇକି ଆସିବେ। ଆମର ଯେଉଁ ଗାଁରେ ରହିଛି ଶିବ ମହାଦେବ ମନ୍ଦିର, ସେଇ ଶିବ ମହାଦେବ ମନ୍ଦିରରେ ଜଳ ଲାଗି କାଲି ହେବ। କାଲି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଉ ସେଇ ଶେଷ ସୋମବାରରେ ଆମର ପିଲାମାନେ ପୁରା ଠାକୁରଙ୍କୁ ପୁରା କେତେ ଆନନ୍ଦର ସହିତ ଜଳ ଲାଗି କରିବା ପାଇଁ ପୁରା ପ୍ରସ୍ତୁତ ହୋଇଛନ୍ତି। ଆପଣମାନେ ନିଶ୍ଚିନ୍ତ ଦେଖୁଥାନ୍ତୁ ବ୍ଲଗ। ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣ ନିଶ୍ଚିନ୍ତ କହିବେ କେଉଁଠୁ କେଉଁଠୁ ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି। ଆଉ ଆମ ଗାଁର ଖାସ କରି ମୁଁ କହୁଛି, ଆମ ଗାଁର ଯେଉଁ ପିଲାମାନେ, ଯେଉଁ ଭାଇମାନେ ସବୁ ବାହାରେ ଅଛନ୍ତି, ଦେଖନ୍ତୁ ଆମ ପିଲାମାନେ କେତେ ଖୁସିର ସହିତ ଜଳ ଲାଗି କରିବା ପାଇଁ ଶିବ ମହାପ୍ରଭୁଙ୍କୁ ଆନନ୍ଦର ସହିତ ପୁରା ପ୍ରସ୍ତୁତ ହୋଇଯାଉଛନ୍ତି। ଆପଣମାନେ ଏମିତି ସବସ୍କ୍ରାଇବ୍ କରୁଥାନ୍ତୁ, ଭିଡ଼ିଓକୁ ମୋର ଆଗକୁ ଦେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି କେତେ ଭଲ ଭଲ ବ୍ଲଗ୍ ବି ଆପଣମାନଙ୍କ ପାଇଁ ଆଣିବି। ଅପେକ୍ଷା କରିଥାନ୍ତୁ, କେତେବେଳେ ଜଳ ଲାଗି କରିବା ପାଇଁ ଆମ ପିଲା ଯାତ୍ରା ଆରମ୍ଭ କରିବେ, ପୁଣି ମୁଁ ଆପଣଙ୍କୁ ବ୍ଲଗ୍ ପୋଷ୍ଟ କରିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।